ଦେଖୁନ୍, ଟାଟା ପାୱାର ଯେନ୍ ପ୍ରିପେଡ୍ ସ୍ମାର୍ଟ ମିଟର ବସଉଛେ, କଥା ହଉଛେ ଭାରତର ବହୁତ ଧନୀ ରାଜ୍ୟ, ଧନୀ ସହର ଅଛନ୍ ଯେନେ ପ୍ରିପେଡ୍ ସ୍ମାର୍ଟ ମିଟର ନୁହେଁ ବସେ, କିନ୍ତୁ ସମ୍ବଲପୁର ଭାଇ ଗୋଟେ ଗରିବ ଜାଗାରେ ପ୍ରିପେଡ୍ ସ୍ମାର୍ଟ ମିଟର ବସାବାଟା ପୁରା ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆମେ ପ୍ରିପେଡ୍ ସ୍ମାର୍ଟ ମିଟରକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। 2 ନମ୍ବର କଥା ହଉଛେ ୱେସ୍କୋର ଏରିୟର କଲେକ୍ସନର ରାଇଟ୍ସ ତାଙ୍କର ପାଖେ ନାଇଁନ। ଆମେ ଟାଟା ପାୱାରକେ କହିଛୁ, ଯଦି ତୁମର MOU ସାଇନ୍ରେ ଅଛେ ରାଇଟ୍ସ, ତୁମେ ପେପରରେ ନୋଟିଫିକେସନ୍ କର କି କ୍ଲଜ୍ ନମ୍ବର ଏତ୍କିରେ ଆମର ନୋଟିଫିକେସନ୍ ଅଛେ, ଆମେ କ୍ଲଜ୍ ନମ୍ବର ଏତ୍କିରେ ସାଇନ୍ କରିଛୁ ୱେସ୍କୋର ଏରିୟର କଲେକ୍ସନ୍ କରବାର ଲାଗି, ତାପରେ ଆମେ ଏରିୟର କଲେକ୍ସନ୍ ଦେମୁ। ଆଉ ଯଦି ଏରିୟର କଲେକ୍ସନ୍ ତୁମେ କରବ, ବିବାଦ ବି ସମାଧାନ ତୁମେ କରବ। ତୃତୀୟ ଜିନିଷ ହେଉଛି ଇ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଟାଟା ପାୱାରରେ ମିଳୁ। 3 4 ନମ୍ବର କଥା ହେଉଛି ଯେନ୍ ମାନେ ଭିଜିଲାନ୍ସ ଚେକିଂ ଯାଉଛନ୍ତି ଲୋକଙ୍କର ଘରକେ, ସେଟା ଭିଡ଼ିଓ ସୁଟିଂ ହଉନ୍, ସେ ଗ୍ରାହକ ବି ଉପସ୍ଥିତ ଥିବା, କେନୁ ହୁକିଂ ହେଇଛେ କି କେନୁ ବାଇପାସ୍ ହେଇଛେ, ସେ ଭିଡ଼ିଓ ସୁଟିଂ କଣ୍ଟିନ୍ୟୁଟି ରହିବାର କଥା, ପ୍ରମାଣ ସହ ତାକେ ଫାଇନ୍ ଯୋଡ଼ାଯାଉ। ମାନେ ମଣିଷା ଲୋକଙ୍କ ଘରକେ ଢୁକି ଫାଇନ୍ ଯୋଡ଼ୁଛନ୍। ଏସବୁ ଦାବିକେ ନେଇକରି ଆଜି ବିଜେପି ତରଫରୁ ଟାଟା ପାୱାର ଘେରାଉ କରାଯାଇଛି।
ଆମର ଦାବି ଥିଲା କି ସ୍ମାର୍ଟ ଡିଭାଇସ୍ ଯେଉଁ ଲଗାଉଛନ୍ତି ସମସ୍ତଙ୍କ ଘର ଭିତରେ ପଶିକି, ସେ ସ୍ମାର୍ଟ ଡିଭାଇସ୍ଟା ନ ଲଗାଯାଉ। ସ୍ମାର୍ଟ ଡିଭାଇସ୍ରେ ପ୍ରିପେଡ୍ ସେବା କରାହେଉଛି। ପ୍ରିପେଡ୍ ସେବା ଆମର ଏଇଠି ଗରିବ ଲୋକ ବହୁତ ଅଛନ୍ତି, ସେ ଗରିବ ଲୋକ ପ୍ରିପେଡ୍ ସେବାଟା ଦେଇପାରିବେନି। ଯେଉଁ ଜାଗାରେ ବଡ଼ ବଡ଼ ସହରରେ ପ୍ରିପେଡ୍ ସେବା ଏବେ ଯାଏ ଲାଗିନି, ସେଇ ଜାଗାରେ ସମ୍ବଲପୁର ଭଳି ଅଞ୍ଚଳରେ ପ୍ରିପେଡ୍ ସେବାଟା ଲଗେଇବାଟା ଠିକ୍ ନୁହଁ। ଆଗକୁ ଯେଉଁ ଏରିୟର କଥା ବି ହେଉଛି, ଯେଉଁ ୱସ୍କୋର ଅଛି, ସେମାନଙ୍କ ପାଖରେ ରାଇଟ୍ସ ଅଛି ବୋଲି ସେମାନେ ଏବେ ଯାଏ ନୋଟିଫିକେସନ୍ ଦେଇନାହାନ୍ତି କି MOU ଦେଇନାହାନ୍ତି। ସେଇଟା ନ ଦେବା ଯାଏ ସେମାନେ ସେଇଟା ଦାବି କରିବା ଠିକ୍ ନୁହଁ। ଆଉ ଭିଜିଲାନ୍ସ ପାଇଁ ଯେଉଁ କହୁଛନ୍ତି ପଶି ଯାଉଛନ୍ତି ଘର ଭିତରକୁ, କି ଆପଣଙ୍କୁ ମୁଁ ଗୋଟେ ଲେମେନ୍ ମଣିଷ ହିସାବରେ କହୁଛି କି କାହା ବି ଘରକୁ ଯଦି ଆଉ କିଏ ମଣିଷ ପଶିବ, କ'ଣ ସେଇଟା ଠିକ୍? ଯଦି ସେଇ ଜାଗାର କେହି ଲୋକ ମହଜୁଦ ନାହାନ୍ତି, ସେଇ ଜାଗାରେ କେହି ଲୋକ ସେ ପରିବାରର ନାହାନ୍ତି, ତ ସେଇଟା କେଉଁ ପର୍ଯ୍ୟନ୍ତ ଠିକ୍ କି ସେମାନେ ପଶିବା କଥା? ସେମାନେ ଆସିକି ତାଙ୍କୁ ଇନଫର୍ମ କରିବା କଥା କି ଆମେ ଆସୁଛୁ, ଏଇ କାମ ପାଇଁ ଆସୁଛୁ, ସେଇ ଜାଗାର ଭିଡ଼ିଓ ନେବା କଥା, ସେଇ ଜାଗାର ପ୍ରୁଫ୍ ଦେବା କଥା, ଏଇ ଜାଗା ପାଇଁ ଆମେ ଏଇଟା କରୁଛୁ। ତାପରେ ସେଇ ଜିନିଷ କାର୍ଯ୍ୟବାହୀ ଆରମ୍ଭ କରିବା କଥା। ଯେଉଁ ପର୍ଯ୍ୟନ୍ତ ସେଇଟା କରିନାହାନ୍ତି, ଏଇଟା ବହୁତ ନିନ୍ଦନୀୟ। ଗରିବଙ୍କୁ ଶୋଷଣ କରିବା ଏଇଟା କେଉଁ ଜାଗାରେ ଠିକ୍ ନୁହଁ।